କେମିତି କ'ଣ କହିବେ, କେମିତି କ'ଣ ଲାଗିଲା ଶଙ୍କର ଚଳଚ୍ଚିତ୍ର?
ଏଇ ଯାଇ ତ ହାଫ୍ ଦେଖିଛୁ, ପୁରା ମସ୍ତ କେରକେରା ହେଇଛି। ଆଉ ଖାସ କରି ମୋ ମାମୁଙ୍କ ଫିଲ୍ମ ତ ମସ୍ତ ହେଇଛି।
ମାମୁଙ୍କ ନାଁଟା କହିପାରିବେ କି?
ଦେବା।
ଦେବା, ଦେବା ସାର୍ଙ୍କର ଭାଇଞ୍ଜି?
ହଁ।
ଆଚ୍ଛା, ସେ ମୁନ୍ନା ଭାଇଙ୍କର ରୋଲ୍ କେମିତି ଅଛି?
ତାଙ୍କ ରୋଲ୍ ବି ମସ୍ତ ଅଛି।
ଆଚ୍ଛା, ମାମୁଙ୍କୁ କ'ଣ କହିବେ?
ମାମୁଁ ତ ଏବେ ଫୁଲ୍ ବିଜିରେ ଅଛନ୍ତି, କଲ୍ ବି ରିସିଭ୍ କରୁନାହାନ୍ତି। ଆସିଲେ ଗୋଟେ ବଡ଼ ପାର୍ଟି ଦେବେ।
ଆଚ୍ଛା, ମାମୁଙ୍କ ଗୀତ କ'ଣ ଭଲ ଲାଗିଲା?
ହଁ, ସବୁ ଗୀତ।
ମାମୁଙ୍କ କୋ ଷ୍ଟାର କିଏ ଅଛନ୍ତି?
ହଁ।
ମାମୁଙ୍କର କୋ ଷ୍ଟାର କିଏ ଅଛନ୍ତି?
ଦିବ୍ୟା।
ଆଚ୍ଛା, ଠିକ୍ ଅଛି। ଭଲ ଲାଗୁଛି ଆକ୍ଟିଂ?
ହଁ।
ଆଚ୍ଛା, 5 ଷ୍ଟାରରୁ କେତେ ଦେବେ?
5।
Okay, thank you.
ସବୁଠୁ ବହୁତ ବହୁତ ଭଲ ମୁଭି ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି। ଆଉ ମାମୁଁ ଆକ୍ଟିଂ ବହୁତ ଭଲ କରିଛନ୍ତି। ତାଙ୍କ ଫାର୍ଷ୍ଟ ଫିଲ୍ମରେ ତାଙ୍କେ ବହୁତ ଭଲ ଆକ୍ସନ୍ କରିଛନ୍ତି। ଆଉ ମୁଁ ମାମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣ ଆହୁରି ବି ଆଗକୁ ଏମିତି ହିଁ ଭିଡ଼ିଓ କରନ୍ତୁ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏମିତି ହିଁ ଆଗକୁ ବଢ଼ାନ୍ତୁ। ଆଉ ବହୁତ ବଢ଼ିଆ ମୁଭି, ପୁରା କେରକେରା ହେଇଛି।
Thank you. କ'ଣ କହିବେ ସାର୍, ଓଭରଅଲ୍ ଏଇ ଚଳଚ୍ଚିତ୍ର ବିଷୟରେ? ଆପଣଙ୍କର ଆକ୍ଟିଂ କେମିତି, ମାନେ କେମିତି କ'ଣ ସିନେମାରେ ଦେଖିକିରି ଆପଣଙ୍କୁ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ଆଉ।
ଆଚ୍ଛା, ଆମର ଦର୍ଶକମାନଙ୍କ ରେସ୍ପନ୍ସ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଦର୍ଶକ ତ ସବୁ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି, ପିକ୍ଚର ବହୁତ ଭଲ ଅଛି ବୋଲି କହୁଛନ୍ତି।
ଆଚ୍ଛା, ମୁନ୍ନା ଭାଇ ବହୁତ ଦିନ ପରେ ଆସିଛନ୍ତି, ୟା ଉପରେ କ'ଣ କହିବେ?
ହଁ, ମୁନ୍ନା ଭାଇ ମୋତେ ବହୁତ ଦିନ ପରେ ଆସିଲେ ମଧ୍ୟ ପୁରୁଣା ଆଗେ ଯେମିତି ରୋଲ୍ କରୁଥିଲେ, ଏବେ ବହୁତ ବଢ଼ିଆ ରୋଲ୍ କରୁଛନ୍ତି, ବହୁତ ଭଲ ଅଛି ସମସ୍ତେ।
Thank you sir.
Thank you, thank you.
ବହୁତ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ରିଲିଜ୍ କରୁଅଛି ଆଉ ମୁନ୍ନା ଭାଇ ଏଥିରେ ଲିଡ୍ ରୋଲ୍ ନେଇଛନ୍ତି, କେମିତି କ'ଣ ଲାଗୁଛି ତାଙ୍କ ଅଭିନୟ?
ଅଭିନୟ ବହୁତ ଭଲ ଅଛି। ସିଦ୍ଧାନ୍ତ ଭାଇର ବହୁତ ଦିନ ପରେ ଗୋଟେ ବ୍ରହ୍ମପୁର ଗଞ୍ଜାମ ଆସିଛି। ଭଲ ପିକ୍ଚର ଅଛି, ଭଲ ମୁଭି ଅଛି। ଭାଇ ବଡ଼ ଭାଇଙ୍କର ଗୋଟେ ଆକ୍ଟର ନେଇଛନ୍ତି। ଆକ୍ସନ୍ ବି ବହୁତ ଭଲ ଅଛି। ନୂଆ ନୂଆ ଆକ୍ଟର ମାନେ ଅଛନ୍ତି, ଭଲ ଅଛି picture।
ଆପଣଙ୍କୁ ଚଳଚ୍ଚିତ୍ର କେମିତି ଲାଗିଲା?
ବହୁତ ଭଲ ଅଛି। ବହୁତ।
5 ଷ୍ଟାରରୁ କେତେ ଦେବେ ଓଭରଅଲ୍?
ଆଜ୍ଞା?
5 ଷ୍ଟାରରୁ କେତେ ଷ୍ଟାର ଦେବେ?
ଭଲ ଅଛି, 100ରୁ 100।
ଆଚ୍ଛା, ଓକେ, thank you. Sir, ଚଳଚ୍ଚିତ୍ର ବହୁତ ଦିନ ପରେ ଶଙ୍କର ମୁଭି ରିଲିଜ୍ କରିଅଛି।
ହଁ।
ସିଦ୍ଧାନ୍ତ ସାର୍ଙ୍କର କେମିତି କ'ଣ ଅଭିନୟ?
ରୋଲ୍ ଏଜ୍ ୟୁଜୁଆଲ୍ ଠିକ୍ ଅଛି ତାଙ୍କର।
ଆଚ୍ଛା, ଗୀତ?
ଗୀତ ସେତେ ଖାସ୍ ନାହିଁ।
ଗୀତ ଖାସ୍ ନାହିଁ। ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଭଲ ଲାଗୁଛି କି ଆପଣଙ୍କୁ?
ହଁ, ଚଳନୀୟ।
ମନକୁ ଛୁଉଁଛି। ଆଚ୍ଛା, ଫିଲ୍ମରେ କାହାର ଚଳଚ୍ଚିତ୍ର ଆପଣଙ୍କୁ ସମସ୍ତଙ୍କଠୁ ଭଲ ଲାଗିଲା?
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ସାର୍ଙ୍କ।
ହଁ।
ଆଚ୍ଛା, ଦେବା ଭାଇଙ୍କ କେମିତି ଲାଗିଲା, ଯେହେତୁ ଆମ ସେ ହେଉଛନ୍ତି ଗଞ୍ଜାମର ଛୁଆ?
ହଁ, ନୂଆ ତ ତାଙ୍କେ ପ୍ରଥମ, ଠିକ୍ ଅଛି। ଆଟିଟ୍ୟୁଡ଼ ସବୁ ଠିକ୍ ଅଛି ତାଙ୍କର।
Okay, thank you.
ଭଲ ଅଛି, ଭଲ ଅଛି, ଭଲ ଅଛି।
ଲାଗିଲା, କ'ଣ ଲାଗିଲା?
ଭଲ ଅଛି, ଭଲ ଅଛି। ଲୋକ ଆସି ଦେଖିଲେ ହେଲା।
ଆଚ୍ଛା, ଗୀତ କେମିତି କ'ଣ ଅଛି?
ଆଉ ଗୀତ ବି ଭଲ ଅଛି।
ବହୁତ ବହୁତ ବର୍ଷ ପରେ ମୁନ୍ନା ଭାଇ ଫେରିଛନ୍ତି, ୟା
ବହୁତ ବର୍ଷ ପରେ, କରୋନା ପରେ ତ ପିକ୍ଚର ହେଇନଥିଲା, ଆଉ ଏବେ ତ ପିକ୍ଚର ଆସିଲା, ଏବେ ଆରମ୍ଭ ହେଲା, ଭଲ ଚାଲିଛି ଆଉ।
ଭଲ ଚାଲିଛି।
କେମିତି କ'ଣ ଲାଗିଲା ଶଙ୍କର ଚଳଚ୍ଚିତ୍ର?
ନାଇଁ, ବହୁତ ବହୁତ ଭଲ ଲାଗିଲା ଭାଇ।
ମୁନ୍ନା ଭାଇଙ୍କ ରୋଲ୍ କେମିତି କ'ଣ ଅଛି?
ମୁନ୍ନା ଭାଇ ତ ବହୁତ ବହୁତ ଭଲ ସିନ୍ ଅଛି ତାଙ୍କର।
ଆଚ୍ଛା, ଡାଇରେକ୍ଟର ଆଉ ସବୁ ଆକ୍ଟର ମାନଙ୍କର?
ହଁ, ଆମର ଆସୁଛନ୍ତି ଦୁଇ ଜଣ ପୋଲିସ ଅଫିସର, ସେମାନେ ବି ଆସୁଛନ୍ତି ଦେଖିବା ପାଇଁ ହଲ୍କୁ। ସେଇଠି ସାର୍ ଅଛନ୍ତି।
ଆଜ୍ଞା, ଓଭରଅଲ୍ କେମିତି ଲାଗିଲା କ'ଣ ଚଳଚ୍ଚିତ୍ର?
ନାଇଁ, ବହୁତ ଭଲ ଅଛି।
ଆଚ୍ଛା, ଠିକ୍ ଅଛି, thank you. କ'ଣ ଲାଗିଲା ଭାଇ, କହିପାରିବେ କି?
ହଁ, ଭଲ ଅଛି।
ମୁନ୍ନା ଭାଇଙ୍କ ରୋଲ୍ କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି।
ଓଭରଅଲ୍ ଭଲ ଲାଗୁଛି କି ଚଳଚ୍ଚିତ୍ର?
ହଁ, ସେମିତି ବହୁତ ଭଲ ଲାଗୁଛି ଆଉ ଦେଖିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଲାଗୁଛି। ଆଉ ବହୁତ ଦିନରେ ଗୋଟେ ସିନେମାଟେ ସୁଟିଂ କଲେ ମୁନ୍ନା ଭାଇ, ଆଉ ସେଥିପାଇଁ ଆମେ ଦେଖିବାକୁ ଆସିଛୁ ଆଉ।